ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ପଞ୍ଚାୟତ ସମିତି ସମ୍ମୁଖରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଏବଂ ଜିଲ୍ଲା ସଭାପତିଙ୍କ ଆହ୍ୱାନ କ୍ରମେ ହିନ୍ଦୋଳ ବିଜେପି ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ହିନ୍ଦୋଳ ବିଡିଓଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗତ କିଛି ଦିନ ତଳେ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଜଘନ୍ୟ ହତ୍ୟାକାଣ୍ଡ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇଙ୍ଗିତରେ ହୋଇଛି। ସ୍ଥାନୀୟ ପୋଲିସର ଖୋଲତାଡ଼ ପରେ ମନ୍ତ୍ରୀଙ୍କ ସମ୍ପୃକ୍ତି ବିଷୟ ପଦାକୁ ଆସିବା ପରେ ମଧ୍ୟ ରାଜ୍ୟ ସରକାର ଜାଣିଶୁଣି ନିଜର ମନ୍ତ୍ରୀଙ୍କୁ ବଞ୍ଚାଇବାକୁ ଅପଚେଷ୍ଟା କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ଭାବରେ ବିରୋଧ କରୁଛି। ବର୍ତ୍ତମାନ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ନାରୀ ନିର୍ଯାତନା ଓ ହତ୍ୟାକାଣ୍ଡ ହେଉଥିବା ବେଳେ ଏହାକୁ ଓଡ଼ିଶା ସରକାର ଚପେଇ ଦେଉଛନ୍ତି। ଓଡ଼ିଶା ସରକାର ନାରୀମାନଙ୍କୁ ସମ୍ମାନ ଦେଉଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏହା କେତେଦୂର ସଫଳ ରୂପାୟନ ହେଉଛି, ତାହା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି। ତେଣୁ ଭାରତୀୟ ଜନତା ପାର୍ଟି ଏହାର ଦୃଢ଼ ବିରୋଧ କରିବା ସହ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଓ ତାଙ୍କର ଗିରଫ ଦାବି କରୁଛି। ତେଣୁ ସାରା ଓଡ଼ିଶାରେ ବ୍ଲକ ଅଫିସ ସାମ୍ନାରେ ଭାରତୀୟ ଜନତା ପାର୍ଟି ବିକ୍ଷୋଭ ପ୍ରଦର୍ଶନ କରୁଛି। ବ୍ଲକ ସମ୍ମୁଖରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା।
ଆଜି ଏଟା ଗୋଟେ ପ୍ରୋଗ୍ରାମ ନୁହଁ, ଏଟା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ତା ନିଜ ପାଇଁ କିଛି କରୁନି। ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲା, ଅଛି, ରହିବ। ଆଜି ଦେଖନ୍ତୁ, ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ଆଜି ଓଡ଼ିଶାରେ ଆଜି ସବୁଠି ଚର୍ଚ୍ଚା ଯେ ଓଡ଼ିଶାରେ ଜଣେ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଯେଉଁଭଳି ଭାବରେ ଗୋଟିଏ ବିଦ୍ୟା ମନ୍ଦିରରେ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇ ତାଙ୍କୁ ପୋତି ଦିଆଯାଇଛି, ଆଜି ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଛି। ତେଣୁ ଏଠି ଗୋଟିଏ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଆଜି ଲୋକମାନଙ୍କ ସାମ୍ନାକୁ ଆଣିଛି ଯେ ମାକୁ ସମ୍ମାନ, ଗାଁକୁ କାମ ନାରା ଦେଇ ଯେଉଁ ସରକାର ଆଜି ଶାସନ ଗାଦିରେ ବସିଛି, ପ୍ରକୃତରେ ଏ ଅନ୍ଧ ପୁଟୁଳି ବାନ୍ଧି ବସିଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଏବଂ
ବିଜେପିର ବିକ୍ଷୋଭ ତ 314 ବ୍ଲକରେ ହେଉଛି, କିନ୍ତୁ ଆମର କହିବାର କଥା, ମମିତା ମେହେରଙ୍କ ବାପା ମାଙ୍କୁ ଏତେ ଜୋରେ ଟର୍ଚର କଲେଣି, ସେ କାନ୍ଦି କାନ୍ଦି କହିଲେଣି ଯେ ଆମକୁ ଆଉ କେହି ଭଲ ପାଉନି, ନହେଲେ ଆମକୁ ମାରିଦେବେ ସେମାନେ ବି, ମୋ ଝିଅ ଭଳିଆ ବି ଆମ ବାପା ମାଙ୍କୁ ବି ମାରିଦେବେ। ସେ ଏଭଳିଆ ଷ୍ଟେଟମେଣ୍ଟ ବି ତାଙ୍କର ଆସିଲାଣି। ତେଣୁ ଆମେ କେତେ ୟାକୁ ଆଗ୍ରେସିଭ କଲେ ସେ ଦିବ୍ୟଶଙ୍କର ନୁହଁ, ସେ ଯେଉଁ ଘୃଣ୍ୟଶଙ୍କରଙ୍କର ଇସ୍ତଫା ହେବ ଆଉ ତାଙ୍କର ଆରେଷ୍ଟ ହେବ। ସେଇ ଯୋଗୁଁ ଆମେ ଆଜି ବସିଛେ, ତା ପାଇଁ ସମସ୍ତେ ଟିକେ ଆମେ ଲାଗିପଡ଼ିବା।
ଧନ୍ୟବାଦ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।